ରବ୍ କରିକି ଆଇଜ୍ରେ। ଜୟ ଜଗନ୍ନାଥ ବେଟୁ। ସାୟନ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାପି ରଜ ସଂକ୍ରାନ୍ତି ବାବୁ, ହ୍ୟାପି ରଜ ସଂକ୍ରାନ୍ତି। ଯାଉଛି ପିଆଜ ହେଲା ଟିକେ କଟାକଟି କରିଦେବି। ଆଉ ହଁ, କେତେ ଜଣ ପରିବା ପତ୍ର କାଟୁନଥିବେ ନା, ଆମ ଘରେ ମା ଯେତେବେଳେ ଥାଆନ୍ତି ନା, ମା କାଟନ୍ତିନି, ମା କାଟି ଦିଅନ୍ତି। ଆଉ ବାବା ଏପଟେ ବନ୍ଦ କରିଦିଏ, ହେଇଗଲାଣି। ବାବାଙ୍କର ଏପଟ ସେପଟେ କାମ ହେଇପାରିନି। ଆଉ ମମି ଭଲ ଥିଲେ ମମି ବି କାଟି ଦିଅନ୍ତି। ଯାହା ବି ହଉ, ମମି ତ 2 3 ମାନେ ଆଗରୁ 2 3 3 4 ବର୍ଷ ହେଲା କାଟି ପାରୁନଥିଲେ। ତାଙ୍କର ବି ହାତ ଇଏ ହେଉନଥିଲା କହିକି ଆମେ କାଟିବାକୁ ଦେଉନଥିଲୁ। ତ ଏଇଭଳିଆ ଯା କରିଦିଏ। ମମିଙ୍କୁ ବି ଯାଉଛି ଟିକେ ରେଡ଼ି ସଜବାଜ କରିଦେବି। ତ ଏଇଟା ହେଲା ଭିତରେ ମମିଙ୍କୁ ମୁଁ ଯାଉଛି ସଜବାଜ କରିଦେବି, ତାପରେ ରୋଷେଇ କରିବି, ଖିଆପିଆ ହେବ ଆଉ।
ଯାହାହେଲେ କିଏ କେଜି ନେଲା, ଅଧ କେଜି।
ଇନ୍ସୁଲିନ୍ ଦେଇକି ମମିଙ୍କୁ ରେଡ଼ି ରୁଡ଼ା କରିଦେଲି ସାଙ୍ଗମାନେ। ଆଉ ବୁଟ ଆଉ ଆଳୁ ତ ସିଝେଇ ଦେଇଛି। ମଟର ଯେହେତୁ ବତୁରେଇନି, ଆଜି ବୁଟ ଆଳୁ ତରକାରୀ ଖାଇବେ ଦୋଷ ମାନେ ଚକୁଳି ସହିତ। ବାବା ତ ଆଜି ମାନେ ସକାଳୁ କ'ଣ କହିଲେ, କ୍ଷୀର ପିଠା ବାବାଙ୍କୁ ବହୁତ ପସନ୍ଦ। ବାବା କ୍ଷୀର ପିଠା ଖାଇସାରିଲେଣି। ମୁଁ ଭାବିଲି ମମିଙ୍କୁ ବି କ୍ଷୀର ପିଠା ଖୋଇବି ଏମିତି। ନାଇଁ, ମୋ ପୁଅର କିନ୍ତୁ ଚାଲିବନି, ତାକୁ ତରକାରୀ ହିଁ ଦରକାର। ଆଉ ମୋତେ ବି ଟିକେ ତରକାରୀ ପସନ୍ଦ, ମୁଁ ବି କ୍ଷୀର ପିଠା ଖାଇପାରିବିନି। ସେଥିପାଇଁ ବୁଟ ଡାଲି ଆଳୁ, ବୁଟ ଡାଲି ଆଉ ହଁ ଆଳୁ ତରକାରୀ କରିଦେବି ବୋଲି ଡିସାଇଡ଼୍ କରିକି ସାଙ୍ଗେ ସାଙ୍ଗେ। ଆଉ ବୁଟ ଡାଲି ନା ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ବତୁରେଇ ଦେବେ ଯଦି, ପ୍ରେସର୍ ମାରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ, ଟେନସନ୍ ଫ୍ରି। ମଟର ବି ନ ବତୁରେଇଥିଲେ ଆଉ ବୁଟ ଡାଲି ତରକାରୀ ବି ଭଲ ଲାଗେ ପିଠା ସହିତ। ଟିକେ ଏମିତି ଭେର୍ସୁଙ୍ଗା ପତ୍ର, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିକି ପକାଇବେ। ମୋର କିନ୍ତୁ ବଟା ଥିଲା କହିକି ମୁଁ ବଟା ଦେଇଦେଇଛି। ଅଦା, ରସୁଣ, ଜିରା, ଧନିଆ ଅଳ୍ପ ଟିକେ ବଟା ଥିଲା, ତ ତାକୁ ଦେଇଦେଇଛି। ଆଉ କ'ଣ କରିବି? ଆପଣମାନେ ରଜରେ କେତେ କ'ଣ ବଢ଼ିଆ ବଢ଼ିଆ ପିଠା କରିଥିବେ ନା? ମୋତେ ବି ବହୁତ ଇଚ୍ଛା ଥିଲା କରିବା ପାଇଁ, ବଟ୍ ଖାଇବା ପାଇଁ କିଏ ମାନେ ମିଠାର ଯେଉଁ ପିଠା, ଏମିତି ବିନା ମିଠା ବାଲା ସବୁ ପିଠା ଖାଇଦେବେ, କିଛି ନାହିଁ। କିନ୍ତୁ ମିଠାର ପିଠା ଟିକେ ଡର ଲାଗୁଛି, କିଏ ଖାଇବେନି, ପୁଣି ମୁଁ ବନେଇବି, ରୋଷେଇ ଟେନସନ୍ ଟିକେ ସାଙ୍ଗମାନେ, ସତ କଥା କହୁଛି। ତ ଆଳୁ ପକାଇଦେଲି ଆଉ ପିଆଜ ତ ଭାଜି ହେଇଗଲାଣି। ଭେର୍ସୁଙ୍ଗା ପତ୍ର ବି ବହୁତ ସାରା ସବୁ ମାନେ ମଟର ଆଇଟମ୍ ତରକାରୀ ନା, ଭେର୍ସୁଙ୍ଗା ପତ୍ର ଆପଣ ଯେତେ ପକାଇବେ ସେତେ ଟେଷ୍ଟ ଲାଗିବ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ରାଗ ଅନୁଯାୟୀ ଲଙ୍କାଗୁଣ୍ଡ ପକାଇବେ। ଆଉ ଏମିତି ଆଉ ତରକାରୀ କରିଦେବି, ସାଧା ସାଧା ତରକାରୀ। ଆଉ ସବୁଠୁ ବଢ଼ିଆ ନା ଗାଁ ମାନଙ୍କରେ ରଜଟା ବହୁତ ମଜା ଲାଗେ। ମୁଁ ୟା ପ୍ରିଭିୟସ୍, ହଁ, ଏଇ ପ୍ରିଭିୟସ୍ ବୋଧେ ରଜରେ ଗାଁକୁ ଯାଇଥିଲି ଗୋଟେ ବର୍ଷ ରଜରେ। ଗାଁ ଭୁଲ କହିଲି, ମିଛ। ମମି ଯେତେବେଳେ ଭଲ ଥିଲେ, ମୋର ମନେ ପଡ଼ିଲା, ମମି ଯେତେବେଳେ ଭଲ ଥିଲେ ଆମେ ରଜରେ ଗାଁକୁ ଯାଇଥିଲୁ, ମମି, ମୁଁ, ଇଏ। ଆଉ ମନେ ସେଇଟା ସାୟନ ନା ବହୁତ ଛୋଟ ଥିଲା, ସାୟନକୁ 1 ଇୟର୍ ବି ହେଇନଥିଲା। ମୋ ମମି ଗାଁରେ ଥିଲେ କହିକି ଆମେ ଯାଇଥିଲୁ ବୁଲିବା ପାଇଁ ଆଉ ବୁଲିକି ଆସିଥିଲୁ ପୁରା। ଏବେ ମୋ ଠିକ୍ କଥା, ମୋତେ ବି ମାନେ ଭାବୁଥିଲି, ମୁଁ ମୋ ଗାଁ କଥା ଭାବୁଥିଲି, ଗାଁରେ ନା ରଜରେ କେତେ ମଜା ଲାଗେ। ଆଉ ମା ବି ଆମର ଗାଁରେ ଅଛନ୍ତି, ଯାଇଥିଲେ ହେଇଥାନ୍ତା, ବଟ୍ ବାବା ଏପଟ ସେପଟ କାମ କରୁଛନ୍ତି। ଆଉ ମମିକୁ ଏବେ ଏକୁଟିଆ ବି ବାବା ଆଗରୁ ନା ଟିକେ ବାବା ଏକୁଟିଆ ବି ଉଠେଇ ଦେଉଥିଲେ, ବସେଇ ଦେଉଥିଲେ, କିନ୍ତୁ ଏବେ ଯେହେତୁ ମମି ଆଉ ଟିକେ ମାନେ ଟିକେ କମଜୋର ହେଇଯାଇଛନ୍ତି, ତ ବାବା ବି ଏକୁଟିଆ କହୁନାହାନ୍ତି। ଦେଖନ୍ତୁ, ଆଜି ବାବା ଖାଇବେନି, ମାନେ ଅଲରେଡ଼ି ଖାଇସାରିଛନ୍ତି ପିଠା ଆଉ କ୍ଷୀର କହିକି ମୁଁ ଟମାଟୋ ପକେଇଲି। ମୁଁ କହିଲି ଟମାଟୋଟା ଆଣିଛନ୍ତି, କ'ଣ ହେବ? ଆଉ ତ ଟମାଟୋ ପକେଇକି ଆଜି ତରକାରୀ କରିଛି। ବାବାଙ୍କୁ କିନ୍ତୁ ପସନ୍ଦ ନାହିଁ, ଖାଇବେ, ଦେଇଦେଲେ ଖାଇବେ, କିନ୍ତୁ ଝିଅ ଖଟା ଖଟା ଲାଗୁଛି। ତ ହେଇଗଲା ମୋର ତରକାରୀ ରେଡ଼ି। ମୁଁ କଥା କଥାରେ ମୋ ତରକାରୀ ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଗାଁ, ମୁଁ ମୋର ଫ୍ଲାସ୍ ବ୍ୟାକ୍ରେ ଗାଁକୁ ପଳେଇଥିଲି ରଜରେ।
ତ ରଜରେ ବଢ଼ିଆ ଲାଗେ। ଆମ ଗାଁରେ ନା, ମାନେ ଆମ ବାରିପଟେ ବଡ଼ ବଡ଼ ପୁରା ନଡ଼ିଆ ଗଛ ଥାଏ, ସେଇଠି ଦୋଳି ବନ୍ଧା ହୁଏ, ମସ୍ତ ଲାଗେ। ମୁଁ ବହୁତ ଛୋଟ ହେଇଥିଲି, ବହୁତ ଛୋଟ ହେଇଥିଲି, ଗୋଟେ ବର୍ଷ ଗାଁରେ ଥିଲି, ଫିର୍ ବି ମୋର ମନେ ଅଛି। ଆଉ ଏବେ ସାୟନ ଛୋଟ ହେଇଥିଲା ଗୋଟେ ବର୍ଷ, ଏମିତି ରଜରେ ଖାଲି 1 ଆୱାର 2 ଆୱାର ପାଇଁ ଆମେ ବୁଲିବାକୁ ଯାଇଥିଲୁ ମା ଗାଁ ଏ ସବୁ ଏମିତି। ରଜ ତ ଛୁଟି, ବୁଲିବାକୁ ଯାଇଥିଲୁ, ମୋର ମନେ ପଡ଼ିଲା। ଆଉ ଚକୁଳି ପିଠା ବି ବନେଇଦେଲି। ମୋ ସାୟନ ମାଗିଲାଣି, ତାକୁ ଭୋକ ହେଲାଣି, ମାମା ମୋତେ ଖାଇବାକୁ ଦେଇଦିଅ, ଭୋକ। ସେ ଖାଇବା ପାଇଁ ଯେତିକି ମାନେ ତାକୁ ଯେତେବେଳେ ଭୋକ ହେଉନଥିଲା, କିନ୍ତୁ ଇଏ ଆସିଲେ, ଇଏ କହିଲା ମୋତେ ଖାଇବାକୁ ଦେଇଦିଅ, ମୁଁ ପଳେଇବି। ଆଉ ସେତେବେଳେ ତାକୁ ଭୋକ ହେଲା। ପାପାଙ୍କୁ ଖାଇବାକୁ ଦେଇଦେଲେଣି ମାନେ ମୋତେ ଦେଇଦିଅ, ଆଉ ସିଏ ୱେଟ୍ କରିପାରିବେନି। ପାପା ଖାଇଲେ ସିଏ ଖାଇବେ ସାଙ୍ଗ, ଆଉ ତାର ଭୋକଟା ବଢ଼ିଯାଉଛି। ମୁଁ ଏଇଠି ଦେଉଛି, ମାନେ ସାଇଜ୍ କରୁଛି, ପିଠାଟା ରଖୁଛି, ମାମା ମୋତେ ଦେଇଦିଅ। ସେ ନିଜେ ନିଜେ ଟ୍ରେ ଆଣିକି ମାମା ମୋତେ ଦେଇଦିଅ। କହିଲି ହଁ ବାପା, ଏମିତି ଦେଉଛି। ନା ନାଇଁ, ମୋତେ ପାପାକୁ ଟ୍ରେରେ, ମୁଁ ତାଙ୍କୁ ଟ୍ରେରେ ଖାଇବା ପାଇଁ ଦେଇଥିଲି, ମୁଁ ଏଇଟା ତା ପାଇଁ ବାଢ଼ିଥିଲି, ସିଏ କିନ୍ତୁ ଖାଇଲାନି। ମୁଁ କହିଲି ଏଇଟା ମାମା ବୋଉକୁ ଖୋଇଦିଅ। ବାପା ପୁଅ ଖାଇବା ପାଇଁ ବସି ପଡ଼ିଲେ। ମମି, ନିଅ। ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ତରକାରୀ। ଚକୁଳି ପିଠା ଚଣା ତରକାରୀ, କ'ଣ ଚଣା ଡାଲି ଆଳୁ ତରକାରୀ ଭଲ ଅଛି ନା? ତ ଆପଣମାନେ କ'ଣ କ'ଣ ପିଠା କରିଛନ୍ତି ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ ସାଙ୍ଗମାନେ। ଆଉ ମୁଁ କ'ଣ କହିଲେ କାକରା ଫାକରା କିଛି ବନେଇନି, କାହିଁକିନା ମିଠା। ଆଉ ଭାବୁଛି ଆଜି ପୋଡ଼ ପିଠା ଟିକେ ବନେଇବି, ବଟ୍ ତ ଭାବୁଛି ଟିକେ ପୋଡ଼ ପିଠା ବନେଇବି। ଆଉ ସଂକ୍ରାନ୍ତି ତ ବନେଇବିନି, ହେବ ଯଦି କାଲି ବନେଇବି, ଆଉ ଦେଖିବା। ଆଉ ମାନେ ଆଉ କାକରା ପକେଇଲେ ମିଠା ନା, ସେଥିପାଇଁ ମିଠା କିଏ ଖାଇବା ପାଇଁ ଖୁସି ହେଉନାହାନ୍ତି। ମୁଁ କ'ଣ କରିବି? ମୁଁ କେତେ ଖାଇବି? ବାବା ତ ଖାଇବେନି, ଇଏ ତ ଗୋଟେ ଆଉ ଗୋଟେ ଚାରି ଛଅଟା। ବାବା କହିଲେ ଝୋଲ ମୁଁ କିଣିକି ଆଣିଲି। ମୁଁ କହିଲି ବାବା କାକରା ବନେଇବି ନା, ମିଠା ଗୁଡ଼ା ବନାଅନି, ଆହୁରି ତାଠୁ ଭଲ ସେ ପୁରୀ ବନେଇଦେଲେ ସାୟନ ଖୁସି ଖାଇବ। ପୁରୀ ତରକାରୀ କାଲି ପୁରୀ ତରକାରୀ ବନେଇଦେବି କି ଇଭିନିଂରେ କି ନାଇଟ୍ରେ, କେତେବେଳେ ଇଭିନିଂ ନାହିଁ ନାଇଟ୍ରେ ବନେଇଦେଲେ ସେ ତାର ଖୁସି ଖାଇବ। ଏ ପିଠା କିଏ ଖାଉନା, ମାନେ ମିଠା ତ ଖାଇବା ପାଇଁ ପସନ୍ଦ ବିଲକୁଲ ଖାଉନାହାନ୍ତି। ଗୋଟେ ଦୁଇଟା, ଆଉ ଚାରି ଜଣ ପାଞ୍ଚ ଜଣ ପାଇଁ ପାଞ୍ଚଟା ପିଠା କେମିତି ବନେଇବି ମୁଁ? ତ ଦେଖିବା ଆଉ କ'ଣ କ'ଣ ବନେଇବା। ଆଉ ଇଡଲି ଚକୁଳି ଦେଲେ ଡେଲି ଦେଲେ ବି ଡେଲି ଖାଉଥିବେ, କିଛି ପ୍ରୋବ୍ଲେମ୍ ନାହିଁ ସେମାନଙ୍କର। କିନ୍ତୁ ଆଉ ବାବା ବି ଖାଇଦେବେ ଦେଲେ, କିନ୍ତୁ ତାଙ୍କୁ ବହୁତ କଣ୍ଟ୍ରୋଲ କରିବାକୁ ପଡ଼ୁଛି, କାହିଁକିନା ବାବାଙ୍କର ଏବେ ଟିକେ ଯେହେତୁ ୱାର୍କ ମାନେ ୱାର୍କଲୋଡ଼ କମିଯାଉଛି, ତ ସୁଗରଟା ଟିକେ ଟେନସନ୍। ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଯାଉଛି ଖାଇ ପକେଇବି। ତାପରେ ଆଜି ତ ବାସ୍ ଆମ ଶାଶୁ ବୋହୂ ପାଇଁ କ'ଣ ଟିକେ, ଆଜି ତ ଖାଲି ଆମ ଶାଶୁ ବୋହୂ ପାଇଁ କ'ଣ ଟିକେ ରୋଷେଇ ହେବ। ତ କ'ଣ ଟିକେ ପ୍ଲେନ୍ ହେଲା ବନେଇବୁ, କ'ଣ ଅଛି ଦେଖିବି। ଆଉ ବାବା ବାକି ସମସ୍ତେ ଅଛି, ଶ୍ରାଦ୍ଧ ଭୋଜି ଅଛି, ଖାଇବା ପାଇଁ ଯିବେ କି କ'ଣ କରିବେ ଦେଖିବା ଆଉ କ'ଣ ହେଉଛି। ଆଉ ସାୟନ ଅଧା ଖାଇକି ପଳଉଥିଲା, ତାକୁ ମୁଁ ଖୋଇଲି। ମୁଁ ଆହୁରି ମମିଙ୍କୁ ଖୋଉଥିଲି ଆଉ ଟିକେ ପିଠା ବନଉଥିଲି, କାହିଁକିନା ତାକୁ ଦୁଇଟା ଦେଇଥିଲି, ୟାଙ୍କୁ ଦୁଇଟା ଦେଲି, ତ ମୋର ଗ୍ୟାସ୍ ଚାଲିଥିଲା ଆଉ ପିଠା କରା ଚାଲିଥିଲା। ମମିକୁ ଏପଟେ ଖୋଉଥିଲି, ତାଙ୍କୁ ଦୁଇ ଦୁଇ ଥର ବାଇଟ୍ ଦିଏ, ଗୋଟେ ଗୋଟେ ପିଠା ପକେଇ ଆସେ। ତ ସବୁ ମମିଙ୍କର ଖିଆ ସରିଲା, ପିଠା ବି ସରିଲା। ଆଉ ମୋର ବାବୁର ବଡ଼ ନଖରା ଦେଖନ୍ତୁ ଖାଇବା ପାଇଁ। ତାକୁ ମାନେ ଗୋଟେ ପିଠା ସେ ଗୋଟେ ୱାନ୍ ହାଫ୍ ପୁରା ଖୁସିରେ ଖାଇଦେବ, ଆଉ ହାଫ୍କୁ ମୋତେ ଟାଣି ଉଟାରି ବସିକି ଖୋଇବାକୁ ପଡ଼ିବ, ନାଇଁ ତ ସେ ତାର ବୁଲିଲା। ଆଉ ଅଧଘଣ୍ଟା ପରେ ଯାଇନଥିବ, ମାମା ଭୋକ ହେଲା, ମାମା ଭୋକ ହେଲା, ଆଉ କ'ଣ ବନେଇ ଦିଅ। ତାର ଫୋକସ୍ଟା ଥିବ କେବଳ ମ୍ୟାଗିରେ। ମୋତେ ମାମା ମ୍ୟାଗି ବନେଇକି ଦିଅନ୍ତା କି, କିନ୍ତୁ ମୁଁ ତ ବହୁତ ଚାଲାକ, ତାକୁ ସେମିତି ଆହୁରି ପିଠା ଆଣିଲି, ଆଉ ଗୋଟେ ପିଠା ଆଣିକି ଖଣ୍ଡ ଖଣ୍ଡ ଏପଟ ସେପଟ କରିକି ତାକୁ ଖୋଇବାକୁ ପଡ଼ିଲା। ତ ଏଇଭଳିଆ ସାଙ୍ଗମାନେ, ତାକୁ ଖୋଇଦେଇ ତାପରେ ମୁଁ ହେଲେ ଖାଇବି ଆଉ।
ଦୋଳି ଟିକେ ଖେଳିଦେଲି। ସାୟନୀ କହୁଥିଲା, "ମାମା, ଚାଲ ଦୋଳି ଖେଳିବା।" ମୋତେ ପଚାରିଲା, "ମାମା, ରଜ ମାନେ କ'ଣ?" ମୁଁ କହିଲି, ରଜ ମାନେ ଦୋଳି ଖେଳନ୍ତି, ଖାଆନ୍ତି, ପିଅନ୍ତି, ପିଠା ଖାଆନ୍ତି। ନା, ରଜ ମାନେ ଏକ? ମୁଁ କହିଲି, ହଁ, ରଜ ଗୋଟେ ଫେଷ୍ଟିଭାଲ୍ ଯେଉଁଠି ସମସ୍ତେ ମିଶିକି ଏନ୍ଜୟ କରନ୍ତି ଆଉ ବୁଲନ୍ତି, ପାନ ଖାଆନ୍ତି। ନା, ପାନ ଖାଆନ୍ତି? ମୁଁ କହିଲି, ହଁ, ପାନ ଖାଆନ୍ତି। କିନ୍ତୁ ମୁଁ କେବେ ବି ପାନ ଖାଇନି, ମୋତେ କେବେ ପାନ ପସନ୍ଦ ନାହିଁ ସାଙ୍ଗମାନେ। ତ ଏମିତି କଥା, ଆଉ କ'ଣ କରିବି? ବାସ୍, ଆଜି ଏମିତି ଯିବ ଦିନଟା। ଆଉ ଯାଉଛି ଗୋଟେ ବଢ଼ିଆ, ଆଜି ବେଶୀ କିଛି ରୋଷେଇବାସ ନାହିଁ, ଗୋଟେ ୱେବ୍ ସିରିଜ୍ ଦେଖିବି। ଆଉ କ'ଣ ୱେବ୍ ସିରିଜ୍ ଦେଖିକି କହିବି? ପଞ୍ଚାୟତ ଦେଖିବି। ପଞ୍ଚାୟତ କେଉଁମାନେ ଦେଖିଛନ୍ତି ସିଜନ୍ ଗୁଡ଼ା, ସେ କହିବେ। ମୁଁ ଆଜି ଟିକେ ଯେହେତୁ ଭୋଜି ମାନେ ଅଛି ଶ୍ରାଦ୍ଧ, ବାବା ତ ଯିବେ, ଏମାନେ ଗଲେ ଯିବେ, ନହେଲେ ନାହିଁ। ନହେଲେ ଘରେ ଯାହା ରୋଷେଇ, ମୁଁ ତ ରୋଷେଇ କରିବି, ଖାଇବେ, ଆଉ ପ୍ଲେନ୍ ହିଁ ରୋଷେଇ କରିବି। ଆଜି ତ ସଂକ୍ରାନ୍ତି, ସେଥିପାଇଁ ଭାତ ଡାଲି ତରକାରୀ କ'ଣ ଟିକେ, ଭାତ ଡାଲି କରିବିନି, ଭାତ ତରକାରୀ କରିବି, କାହିଁକିନା କିଏ ଯିବ କିଏ ନ ଯିବ ମୁଁ କିଛି କନଫର୍ମ ନାହିଁ। ତ ମୁଁ ଅଳ୍ପ ହିଁ ରୋଷେଇ କରିବି ଆଉ ଏଇଭଳିଆ। ତ ହଁ, ମୁଁ ଯାଉଛି ଆଜି ଟିକେ ୱେବ୍ ସିରିଜ୍ଟା ଦେଖିକି, କାହିଁକିନା ମନରେ ବହୁତ କ୍ରେଜ୍ ଅଛି ଦେଖିବା ପାଇଁ। ମୁଁ ଆଗର ପ୍ରିଭିୟସ୍ ସିଜନ୍ ଗୁଡ଼ା ଦେଖିଛି, ଏଇ ସିଜନ୍ଟା ହେଲେ ଟିକେ ବସିକି ଦେଖିବି। ଆଉ ସାୟନ ତ ଆଉ 2 ଦିନ ପରେ ଖୋଲିଯିବ, ସେଥିପାଇଁ ତୁ ଏନ୍ଜୟ କରେ। ସେ ତାର ଏନ୍ଜୟ କରୁଛି। ଆଉ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ହାପି ରଜ। ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ, ପାନ ଖାଆନ୍ତୁ, ପିଠା ଖାଆନ୍ତୁ, ମିଠା ଖୁଅନ୍ତୁ, ବିନା ଟେନସନ୍ରେ ସବୁ ଜିନିଷ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ସୁସ୍ଥ ସବଳ ରୁହନ୍ତୁ। ଚାଲନ୍ତୁ, ବାଏ ବାଏ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.